ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 31 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଅକ୍ଟୋବର 31 ତାରିଖରେ ମେରା ଯୁବ ଭାରତ ମଞ୍ଚର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 31 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଯୁବ ଏବଂ ଯୁବ ନେତୃତ୍ୱାଧୀନ ବିକାଶ ପାଇଁ ଏକ ନୂତନ ସ୍ୱୟଂଶାସିତ ସଂସ୍ଥା ମେରା ଯୁବ ଭାରତ ମଞ୍ଚର ଶୁଭାରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଘୋଷଣା କରିଛନ୍ତି। ଏହି ପ୍ଲାଟଫର୍ମ ଜରିଆରେ ଯୁବକମାନେ କିପରି ଦେଶ ନିର୍ମାଣରେ ସକ୍ରିୟ ଭୂମିକା ନିର୍ବାହ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରି ମୋଦି ଯୁବବର୍ଗଙ୍କୁ mybharat.gov.inରେ ପଞ୍ଜୀକରଣ କରିବାକୁ ନିବେଦନ କରିଥିଲେ। ଆସିବା ପରବର୍ତ୍ତୀ ଖବର, ପିଏମ୍ଏନ୍ଆର୍ଏଫ୍ ପକ୍ଷରୁ ରେଳ ଦୁର୍ଘଟଣାର ମୃତକ ଏବଂ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ଗତ ଜୁନ୍ ମାସ 2 ତାରିଖରେ ବାହାନାଗାଠାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ପୁଣି ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର କଣ୍ଟାପାଲି ଆଲମଣ୍ଡା ଷ୍ଟେସନ ନିକଟରେ ଘଟିଛି ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପ୍ରଥମେ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ପରବର୍ତ୍ତୀ ସମୟରେ ଦୁଇଟି ଟ୍ରେନ୍ ଆସି ତାହାକୁ ଧକ୍କା ଦେଇଥିଲା। ଆସିବା ପରବର୍ତ୍ତୀ ଖବର, ଓଏସ୍ଏପି ଜାରି କଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ବିଶେଷ ସୂଚନା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ ରଖାଯାଇଛି। ଆସିବା ପରବର୍ତ୍ତୀ ଖବର, ଡିଫେଣ୍ଡିଂ ଚାମ୍ପିୟନ ବିଶ୍ୱକପ୍ରୁ ବିଦା ହେଲେ, ସେମିରେ ଭାରତ। ବିଶ୍ୱକପ୍ କ୍ରିକେଟରେ ଭାରତର ଅପରାଜୟର ଧାରା ଅବ୍ୟାହତ ରହିଛି। ଯଦି ଇଂଲଣ୍ଡକୁ 100 ରନରେ ପରାସ୍ତ କରିପାରିଲା, ତେବେ ସମସ୍ତଙ୍କୁ ନିଶ୍ଚୟ ପରାସ୍ତ କରିବ ବୋଲି ଆଶା କରାଯାଉଛି। ଏଥିସହ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଭାରତ ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ଆସିବା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ବଢ଼ିବ ପେନ୍ସନ୍, ଝିଅଙ୍କୁ ମିଳିବ 25,000 ଟଙ୍କା। ପେନ୍ସନଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଆପଣ ପାଉଥିବା ପେନ୍ସନରେ ବୃଦ୍ଧି ଘଟିବ। ଦୀପାବଳିରେ ଅନେକ ଲୋକ ରାଜ୍ୟ ସରକାରଙ୍କ ଠାରୁ ଉପହାର ପାଇପାରନ୍ତି। ୟୁପି ସିଏମ୍ ଯୋଗୀ ଆଶ୍ୱାସନା ଦେଇଛନ୍ତି ଯେ ପେନ୍ସନ୍ ଶୀଘ୍ର ବୃଦ୍ଧି ପାଇବ, କିନ୍ତୁ ଏଥର ଗରିବ ମହିଳାଙ୍କ ପେନ୍ସନ୍ ପରିମାଣ ବୃଦ୍ଧି ପାଇବ। ଆସିବା ପରବର୍ତ୍ତୀ ଖବର, ପିଏଫ୍ଆରଡିଏର ବଡ଼ ନିଷ୍ପତ୍ତି। ପେନ୍ସନ୍ ଅର୍ଥ ଉଠାଣ ନିୟମ ବଦଳିଲା। ପେନ୍ସନଧାରୀଙ୍କ ପାଇଁ ଜାଣିବା ଜରୁରୀ। ଯଦି ଆପଣମାନେ ଆକାଉଣ୍ଟରୁ ପେନ୍ସନ୍ ଅର୍ଥ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆସିଛି ଏକ ବଡ଼ ଅପଡେଟ୍। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ ଅଧୀନରେ ଅର୍ଥ ଉଠାଣର ନିୟମରେ ପରିବର୍ତ୍ତନ କରାଯାଇଛି। Pension Fund Regulatory and Development Authority ପକ୍ଷରୁ ଏ ବାବଦରେ ସୂଚନା ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ରେଳବାଇ ପକ୍ଷରୁ ସହାୟତା ଘୋଷଣା। ଆନ୍ଧ୍ରପ୍ରଦେଶର କଣ୍ଟାପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଭୟଙ୍କର ରେଳ ଦୁର୍ଘଟଣାର ମୃତାହତଙ୍କୁ ନେଇ ରେଳବାଇ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି ଯେ ରେଳ ଦୁର୍ଘଟଣାରେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଘଟଣାସ୍ଥଳରେ ହିଁ ନଗଦ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ସମସ୍ତ ଆହତ ଯାତ୍ରୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଆରମ୍ଭ ହୋଇଛି ଆବେଦନ। ଜାଣନ୍ତୁ କ'ଣ ରହିଛି ପୁରା ଗାଇଡ଼ଲାଇନ୍। ଶିକ୍ଷକ ବଦଳି ପାଇଁ ଅକ୍ଟୋବର 29 ତାରିଖରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏଇଥିପାଇଁ ଅନଲାଇନ୍ ଆବେଦନ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଏହା ମାଧ୍ୟମରେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ଜରିଆରେ ବଦଳି ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆସିବା ପରବର୍ତ୍ତୀ ଖବର, ଓଡ଼ିଶା ପିଆଜ ଯାଉଛି କୁଆଡ଼େ?
ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଆନ୍ଧ୍ରର ଫସଲ ନଷ୍ଟରେ କାନ୍ଦୁଛି ଓଡ଼ିଆ ଖାଉଟି। ରାଜ୍ୟରେ ଉତ୍ପାଦିତ ପିଆଜ ଯାଉଛି କୁଆଡ଼େ? ବର୍ତ୍ତମାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ପିଆଜ ଉତ୍ପାଦନରେ ଆତ୍ମନିର୍ଭରଶୀଳ ଥାଇ ମଧ୍ୟ ଆନ୍ଧ୍ରପ୍ରଦେଶର ଫସଲ ନଷ୍ଟ ଓଡ଼ିଶାକୁ ପ୍ରଭାବିତ କରୁଛି। କାର୍ତ୍ତିକ ମାସରେ ମଧ୍ୟ ପିଆଜ ଦର ଓଡ଼ିଆ ଖାଉଟିଙ୍କୁ କନ୍ଦାଉଛି। ରାଜଧାନୀର ପାଇକାରୀ ବଜାରରେ ବର୍ତ୍ତମାନ 48ରୁ 50 ଟଙ୍କାରେ ପିଆଜ ବିକ୍ରି ହେଉଛି। ଖୁବ୍ ଶୀଘ୍ର ନାସିକ ପିଆଜ ଓଡ଼ିଶା ବଜାରକୁ ଆସିବ ଏବଂ ଦର ହ୍ରାସ ହେବ ବୋଲି ଆଶା କରିଛନ୍ତି ପିଆଜ ପାଇକାରୀ ବ୍ୟବସାୟୀ ସଂଘ ସଭାପତି ଶକ୍ତି ମିଶ୍ର। ଆସିବା ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ଏକ ବର୍ଷର ଅପେକ୍ଷା ହେଲା ଅନ୍ତ। ତେବେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ପୁରା ବର୍ଷର ଅପେକ୍ଷା ସମାପ୍ତ ହୋଇଛି। ହଁ ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ଶେଷରେ ଟେକ୍ନୋଲୋଜି ଆଣିଛି, ଯେଉଁଥିପାଇଁ ଗ୍ରାହକମାନେ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ବିଏସ୍ଏନ୍ଏଲ୍ ବର୍ତ୍ତମାନ ଏହାର ଗ୍ରାହକମାନଙ୍କୁ 4G speed ଯୋଗାଇ ଦେବାକୁ ଯାଉଛି। କମ୍ପାନୀ ସୂଚନା ଦେଇଛି ଯେ ବିଏସ୍ଏନ୍ଏଲ୍ ଆସନ୍ତା କିଛି ମାସ ମଧ୍ୟରେ ସମଗ୍ର ଭାରତରେ 4G ସେବା ଆରମ୍ଭ କରିବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବର, ମୁମ୍ବାଇ ରାସ୍ତାରେ ଆଉ ଗଡ଼ିବନି ଐତିହାସିକ ପ୍ରିମିୟର ପଦ୍ମିନୀ ଟ୍ୟାକ୍ସି। ଦଶକରୁ କଳା ଏବଂ ହଳଦିଆ ରଙ୍ଗରେ ଗଡ଼ୁଥିବା ପ୍ରିମିୟର ପଦ୍ମିନୀ ଟ୍ୟାକ୍ସି ବିନା ମୁମ୍ବାଇ ଅଧୁରା ଲାଗୁଥିଲା। ମୁମ୍ବାଇରେ ଯାତ୍ରୀମାନେ କୌଣସି ସ୍ଥାନରୁ କୁଆଡ଼େ ଯିବାକୁ ଚିନ୍ତା କଲେ ସର୍ବପ୍ରଥମେ କଳା ଏବଂ ହଳଦିଆ ଟ୍ୟାକ୍ସି ସେମାନଙ୍କ ମନକୁ ଆସିଯାଏ। ତେବେ ଗତ କିଛି ବର୍ଷ ହେବ ନୂଆ ମଡେଲର କାର୍ ଏବଂ ଆପ୍ ଆଧାରିତ ସେବା ପଦ୍ମିନୀ ଟ୍ୟାକ୍ସିର ଚାହିଦା କମିଯାଇଥିଲା, ଯାହାକି ଏବେ ମୁମ୍ବାଇ ରାସ୍ତାରେ ଆଉ ଗଡ଼ିବନି ଐତିହାସିକ ପ୍ରିମିୟର ପଦ୍ମିନୀ ଟ୍ୟାକ୍ସି। ଆସିବା ପରବର୍ତ୍ତୀ ଖବର, ଛୁଟି ଦେଲେନି ବୋଲି ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ଆତ୍ମହତ୍ୟା। ସିଆର୍ପିଏଫ୍ କ୍ୟାମ୍ପରେ ନିଜକୁ ଗୁଳି କରିଦେଲେ ସବ୍ ଇନ୍ସପେକ୍ଟର। ନିଜ ସର୍ଭିସ ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି ଏଏସ୍ଆଇ। ନୂଆପଡ଼ା ବୋଡେନ ଥାନା ଖଡ଼ୁପାଣି ସିଆର୍ପିଏଫ୍ କ୍ୟାମ୍ପରେ ଏହି ଘଟଣା ଘଟିଛି। ମୃତକ ଯବାନ ହେଲେ ଡି ଗୁଣଶେଖର। ତାଙ୍କ ଘର ତାମିଲନାଡ଼ୁରେ। ସବ୍ ଇନ୍ସପେକ୍ଟର ଜଣକ ଅନେକ ଦିନ ହେଲା ଘରକୁ ଯିବାକୁ ଛୁଟି ମାଗିଥିଲେ, କିନ୍ତୁ ଛୁଟି ମଞ୍ଜୁର ହୋଇନଥିଲା। ସେହି ରାଗରେ ଡ୍ୟୁଟିରେ ଥିବାବେଳେ ନିଜ ସର୍ଭିସ AK-47 ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ବୋଡେନ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୃତ ଯବାନଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରୋଟି ଆଞ୍ଚଳିକ ବିପର୍ଯ୍ୟୟ ମୁକାବିଲା କେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 1999 ମହାବାତ୍ୟା ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ମୂଲ୍ୟବାନ ଜୀବନକୁ ଆମେ ମନେ ପକାଉଛୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେବେଠାରୁ ବିପର୍ଯ୍ୟୟ ସମୟରେ ଓଡ଼ିଶାକୁ ସୁରକ୍ଷିତ ରଖିବା ଦିଗରେ ଆମେ ଉଲ୍ଲେଖନୀୟ କାର୍ଯ୍ୟ କରୁଛୁ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମ ରାଜ୍ୟ ଏବେ ଅନ୍ୟ ରାଜ୍ୟ ଏବଂ ଦେଶମାନଙ୍କ ପାଇଁ ମଡେଲ ହୋଇଛି ବୋଲି ଆଜି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓଏସ୍ଡିଏମ୍ଙ୍କ ଦ୍ୱାରା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ ଅବସରରେ ଭିଡ଼ିଓ ବାର୍ତ୍ତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସର କଚ୍ଛପ ଗତି, ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ଚାଲିଛି 500 ଗୃହ। ତେବେ ବସ୍ତି ବାସିନ୍ଦାଙ୍କ ପକ୍କା ଘର ସ୍ୱପ୍ନ ଘୁଞ୍ଚି ଘୁଞ୍ଚି ଯାଉଛି। ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାର ଅବହେଳାରୁ ନିର୍ମାଣ କାମ କଚ୍ଛପ ଗତିରେ ଚାଲିଛି। ନିର୍ମାଣ ଅବଧି ଆଉ ମାତ୍ର 2 ମାସ ବାକି ଅଛି। ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଆସନ୍ତା 2024 ଜାନୁଆରୀ ଶେଷ ସୁଦ୍ଧା କାମ ସରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ହେଲେ ଯେମିତି କାମ ଚାଲିଛି, ଆହୁରି ବର୍ଷେରୁ ଅଧିକ ସମୟ ଲାଗିବ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ମାଣ ଚାଲିଥିବା 500 ଗୃହ ଚିହ୍ନଟ ବସ୍ତି ବାସିନ୍ଦାକୁ କେବେ ମିଳିବ, ତାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ଯଦି ପ୍ରଥମ ପର୍ଯ୍ୟାୟରେ 500 ଗୃହ ଆବଣ୍ଟନକୁ ବର୍ଷ ବର୍ଷ ଲାଗୁଛି, ତାହେଲେ 1000 ଗୃହକୁ କେତେ ବର୍ଷ ଲାଗିବ ବୋଲି ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଆସିବା ପରବର୍ତ୍ତୀ ଖବର, ପ୍ରତି ଘରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା, ସବୁ ପଞ୍ଚାୟତରେ ହେବ ସ୍ୱୟଂକ୍ରିୟ ପାଣିପାଗ କେନ୍ଦ୍ର। ପ୍ରାକୃତିକ ହେଉ କି ମନୁଷ୍ୟକୃତ ହେଉ, ବିପର୍ଯ୍ୟୟ ସଫଳ ମୁକାବିଲା ଏବଂ ଜିରୋ କାଜୁଆଲିଟି ନୀତିର ସଫଳ ରୂପାୟନ ଲାଗି ଓଡ଼ିଶା କରୁଛି ବଡ଼ ବନ୍ଦୋବସ୍ତ। ସବୁ ଘରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା, ଭିତ୍ତିଭୂମିକୁ ସୁଦୃଢ଼ କରିବେ ରାଜ୍ୟ ସରକାର। 1999 ମହାବାତ୍ୟାକୁ ମନେ ପକାଇ ସୋମବାର ଦିନ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ ଅବସରରେ ଭବିଷ୍ୟତର ରୂପରେଖାର ନମୁନା ଜାରି କରିଛନ୍ତି ରାଜ୍ୟ ସରକାର।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।